ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ରିୟାଙ୍କର ହାତ ଧରି ଦେଇଛନ୍ତି ତାଙ୍କୁ ପୂଜା କରିବା ପୂର୍ବରୁ, ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ମୁଁ ବୁଝୁଛି ରାଜ, ତମେ ବିଶ୍ୱାସ କରିପାରୁନ ମୁଁ ଫେରି ଆସିଛି ବୋଲି, ହେଲେ ମୁଁ ଜାଣିଛି ଧୀରେ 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 ତମେ ବି ମୋତେ ବିଶ୍ୱାସ କରିବାକୁ ଲାଗିବ। ହେଲା, ଏବେ ଦେଖାଅ, ମୋ ବ୍ରତ ମୁଁ ଶେଷ କରିବି ତୁମକୁ ପୂଜା କରିକି। ତ ଠିକ୍ ସେତିକି ବେଳେ ଗାୟତ୍ରୀ କହୁଛନ୍ତି, ରାଜ ଦେଖା, ଆରେ ମୁଣ୍ଡ ଟିକେ ଦେଖା, ରିୟା ପୂଜା କରୁ। ନା ମାମା, ହେଲେ ମାମା ମୁଁ କେମିତି ବିଶ୍ୱାସ କରିବି? ନା ସବୁକିଛି ଠିକ୍ ହେଇଯିବ, ମୁଁ ତୋତେ କହୁଛି ବା, ତୁ ଦେଖା। ତାପରେ ସେ ଦେଖେଇଛନ୍ତି ତାଙ୍କୁ, ସେ କୁଙ୍କୁମ ଆଉ ଚାଉଳ ଲଗେଇ ଦେଇକି ତାଙ୍କୁ ପୂଜା କରିକି ତାଙ୍କ ପାଦ ଛୁଇଁକି ନମସ୍କାର କରିଛନ୍ତି। ତ ଠିକ୍ ସେତିକିବେଳେ ଅନୁ ଯେମିତି ଦେଖିଛନ୍ତି, ଅନୁଙ୍କର ମନ ଭାରି ଦୁଃଖ ହେଇଯାଇଛି, ସେ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ତାପରେ ଆନିସା ଅନୁଙ୍କୁ ଆସି କହୁଛନ୍ତି, ଧୀରେ, ମୁଁ ଜାଣିନି ଏବେ ତମ କ'ଣ ହେବ ଅନୁ ତମ ସହିତ, ହେଲେ ଦେଖାଯାଉ, ତ ମୁଁ ତମ ଭାଗ୍ୟରେ ବୋଧେ ସେଇଆ ଥିଲା ଅନୁ। ତ ଠିକ୍ ସେତିକି ବେଳେ ଯେମିତି କହିଛନ୍ତି, ଦିବ୍ୟା କହିଛନ୍ତି ଆସି, ଆନିସା ଭାଉଜ ଆମେ ଏବେ ଆସୁଛୁ, ତ ଅଭି ଚାଲ ଯିବା। ଯେମିତି ବାହାରିଛନ୍ତି ରିୟା ଠିକ୍ ସେତିକିବେଳେ କହିଛନ୍ତି, ଅଭି ଆରେ ତମେ ସେତେବେଳୁ ଛିଡ଼ା ହେଇଛ, ତମେ ମୋତେ ଚିହ୍ନି ପାରୁନ ନା କ'ଣ? ଆଉ ତମେ ବାହାରିଛ କୁଆଡ଼େ ଯିବା ଲାଗି? ଆଉ ଇଏ କ'ଣ, ଆ ଭିତରେ ତମର ବାହାଘର ସରିଯାଇଛି, ତମ ସ୍ତ୍ରୀ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବନି? ତ ଅଭି କହୁଛନ୍ତି, ହଁ ହଁ, ଇଏ ମୋ ସ୍ତ୍ରୀ ଦିବ୍ୟା। ନା ଆଚ୍ଛା, ଏବେ ଯିବନି କେହି କୁଆଡ଼େ ଯିବନି, ହେଲା, ଏବେ ରୋଷେଇବାସ ହେବ, ଖାଇବା ପିଇବା ହେବ, ଖାଇ ପିଇକି ଯିବା, ହେଲା। ତ ଦିବ୍ୟା କହିଛନ୍ତି, ନାଇଁ ନାଇଁ, ଆମର ଟିକେ କାମ ଅଛି ଘରେ, ତ ସେଥିଲାଗି ଆମେ ଏବେ ଆସୁଛୁ। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଗଲା ପୂର୍ବରୁ କହିଛନ୍ତି, ଆନିସା ଭାଉଜ ଟିକେ ଅନୁର ଧ୍ୟାନ ରଖିବ। ତାପରେ ଅନୁକୁ କହିଛନ୍ତି, ଆଉ ମୁଁ ତୋ ସହିତ ଫୋନ୍ରେ କଥା ହେବି, ହେଲା, ମୁଁ ଏବେ ଆସୁଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରିୟା କହୁଛନ୍ତି, ସୁକନ୍ୟା ମାଉସୀ ଆଉ ତମେ ଖାଇବାର ବ୍ୟବସ୍ଥା କର, ସମସ୍ତେ ଆମେ ଖାଇବା, ଆଉ ତମେ ଟିକେ ଏବେ କ'ଣ ଦିଅନି ଆଣିକି, ରିଷିକୁ ମୁଁ ନିଜ ହାତରେ ଖୋଇଦେବି ଆଜି। ତ ସେତିକିବେଳେ ସୁକନ୍ୟା ହଁ କହିଛନ୍ତି, ଯାଇକି ତାଙ୍କୁ ଆଣିକି ଦେଇଛନ୍ତି ପୁଣି ପ୍ଲେଟ୍ରେ ଖୋଇଦେବା ପାଇଁ। ତାପରେ ସେ ତାଙ୍କ ହାତରୁ ନେଇକି ଯାଇଛନ୍ତି, କହିଛନ୍ତି, ରିଷି ଚାଲ ଯିବା, ଉପରେ ଯାଇ ମୁଁ ତୋତେ ଖୋଇଦେବି ଆଉ ବହୁତ ସାରା ଗପ ଶୁଣେଇବି, ହେଲା, ମୁଁ ମୋ ନିଜ ହାତରେ ତୋତେ ଆଜି ଖୋଇଦେବି, କହିକି ସେ ସେଠାରୁ ଯାଇଛନ୍ତି। ତ ଏହାପରେ ଅନୁ ଚୁପଚାପ ପୁରା ଛିଡ଼ା ହେଇକି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଏ। ରାଜ ଯାଇକି ପୁରା ମନ ଦୁଃଖରେ ସୋଫା ଉପରେ ବସି ପଡ଼ିଛନ୍ତି ଆଉ କହୁଛନ୍ତି, ଇଏ ସବୁ କ'ଣ ହେଇଗଲା, ଏଇଟା କେମିତି ସମ୍ଭବ, ଏଇଟା କେମିତି ହେଲା, ମୁଁ ତ ମୋ ନିଜ ହାତରେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ରାଜ ତୁ ନିଜକୁ ନିଜେ ସମ୍ଭାଳେ ଆଉ ଦେଖିବୁ କ'ଣ ହେଉଛି, ହେଲେ ମୋତେ ଲାଗୁଛି ରିୟା ଫେରି ଆସିଛି। ତ ଏହାପରେ ରାଜ କହୁଛନ୍ତି, ଏଇଟା କେମିତି ସମ୍ଭବ ମାମା, ମୁଁ ତ ନିଜ ହାତରେ, ହେଲେ ଏବେ ଅନୁଙ୍କ ସହିତ କ'ଣ ହେବ? ତ ଏହାପରେ ସେ ଗାୟତ୍ରୀ କହୁଛନ୍ତି, ମୁଁ ନିଜେ ବି ଜାଣିପାରୁନି ଏବେ କ'ଣ କରିବି ଆଉ କ'ଣ ହେବ, କିନ୍ତୁ ପରିସ୍ଥିତି ଯାହା ହେଉ ଦେଖାଯାଉ ଆଗକୁ କ'ଣ ହେଉଛି, ହେଲା। ତ ଅନୁ ଯେମିତି ଏମିତି କହିଛନ୍ତି, ଅନୁ ଧୀରେ ଧୀରେ ପଛକୁ ଯାଇକି ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ତାପରେ ଆନିସା ଜୋର ଜୋରରେ କହୁଛନ୍ତି, ଅନୁ ଅନୁ ନିଜକୁ ସମ୍ଭାଳ ଅନୁ। ତ ଆନିସା ବୁଝିବାକୁ ଚେଷ୍ଟା କରୁଛନ୍ତି। ଆନିସା କହୁଛନ୍ତି, ରାଜ ଏବେ ଅନୁ ସହିତ କ'ଣ ହେବ, ରିୟା ଯଦି ସତରେ ଫେରି ଆସିଛନ୍ତି, ଆଉ ମୋତେ ଲାଗୁଛି ସେ ରିୟା ହିଁ, ନହେଲେ ସେ ଆମ ଘର ଲୋକଙ୍କୁ କେମିତି ଚିହ୍ନିଥାନ୍ତେ ସମସ୍ତଙ୍କୁ। ଏବେ ଅନୁଙ୍କ ସହିତ ମୁଁ କିଛି ବୁଝିପାରୁନି। ରାଜ କହୁଛନ୍ତି, ମୁଁ ନିଜେ ବି ଜାଣିପାରୁନି ଏବେ କ'ଣ ହେବ। ତ ଏହାପରେ ଏପଟେ ସେ କ'ଣ କରୁଛନ୍ତି, ରିୟା ଖୋଇ ଦେଉଛନ୍ତି ରିଷିକୁ, କହୁଛନ୍ତି, ଆଉ ମୁଁ ତୋତେ ବହୁତ ଦିନ ପରେ ଖୋଇ ଦେଉଛି, ତୋର ମୋ କଥା ମନେ ନାହିଁ, ତୁ ମୋତେ ଚିହ୍ନିବୁ ବା କେମିତି, ଘରେ ତ ମୋ ଫଟୋ ନାହିଁ। ଆର୍ଯ୍ୟନ କହୁଛନ୍ତି, ଆଉ ହଁ ତମ ଫଟୋ ଅଛି ଏ ଘରେ, ଦେଖେଇଛନ୍ତି କାଢ଼ିକି, କହୁଛନ୍ତି ମୁଁ ଆଙ୍କୁ ମୋ ମା ବୋଲିକି ଭାବୁଥିଲି, ନା ମୋ ଧନଟା, ମୋ ଗେହ୍ଲାଟା, ମୁଁ ବା ତୋ ମା, କହିକି କ'ଣ କରିଛନ୍ତି ତାଙ୍କୁ କୋଳେଇ ନେଇଛନ୍ତି ଆଉ ମୁଁ ତାଙ୍କୁ ଖୋଇକି ପୁରା କୋଳେଇକି ତାଙ୍କୁ ଗେଲ କରୁଛନ୍ତି। ତ ଏପଟେ ସେ ପୁରା ଖୁସି ହେଇଯାଉଛନ୍ତି। ତ ଏପଟେ ଯେମିତି ରାଜ ପୁରା ଚିନ୍ତାରେ ପୁରା ଇଏ ହେଇଯାଉଛନ୍ତି। ତ ମୋନା କହୁଛନ୍ତି, ରାଜ ତମକୁ ଟିକେ ଏତିକି ବେଳେ ଅନୁଙ୍କ ପାଖକୁ ଯିବାକୁ ହେବ, ତାଙ୍କୁ ବୁଝେଇବାକୁ ହେବ, ତାଙ୍କର ମନର ଅବସ୍ଥା ଏବେ ବହୁତ ଖରାପ ଅଛି। ତ ଏହାପରେ ବୈଶାଖୀ କହୁଛନ୍ତି, କ'ଣ ବା ବୁଝେଇବେ, କ'ଣ କହିବେ, ତାଙ୍କ ସ୍ତ୍ରୀ ବୋଲିକି ସେ ସେଇଠି ରହନ୍ତୁ, ସତ କଥା ତାକୁ କହିଦେବାଟା ଦରକାର, ଆଉ ମିଛ ଆଶ୍ୱାସନା ଦେବା କ'ଣ ଦରକାର? ତ ୟଶ କହିଛନ୍ତି, ହେଲେ ତାଙ୍କୁ ଏବେ ବୁଝେଇବା ଦରକାର ନା କି ତାଙ୍କ ସହିତ ରାଜ ଅଛି। ତ ବୈଶାଖୀ କହୁଛନ୍ତି, ସତ କଥା କହିଦିଅ ରାଜ ଯାଇକି। ରାଜ କହୁଛନ୍ତି, ଆଚ୍ଛା କ'ଣ ସତ କହିବି ମୁଁ? ମୁଁ ଯେଉଁ ବିଶ୍ୱାସ ଭରସା ଅନୁଙ୍କୁ କହିବି ସବୁ ମିଛ, ତାଙ୍କୁ ବାହା ହେଇଛି, ମୁଁ ଯଦି ଜାଣିଥାନ୍ତି ରିୟା ବଞ୍ଚିଛନ୍ତି ତାହେଲେ ମୁଁ ତାଙ୍କୁ କାହିଁକି ବାହା ହେଇଥାନ୍ତି, କାହିଁକି ଆଶା ଦେଇଥାନ୍ତି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।